ଗାଡ଼ି ତେଲ ଦେଖିବା।
ଆରେ, ତେଲ ନାହିଁ କି? ମତେ ଆଣିକି ଏଠି କଣ ହଇରାଣ କରିବା ପାଇଁ? ମାନେ ସେ ପଟେଇ ପାଟେଇକିରି ମତେ ଘରୁ ନେଇ ଆସିଲେ। ମୁଁ ମୋ ଭଳିଆ 14ଟା ପିଲା ଆସିଲେ ଟେକି ପାରିବିନି। ମୁଁ ଜାଣିଥିଲି ଗାଡ଼ିରେ ତେଲ ନାହିଁ, ମୁଁ ଜମା ବି ଆସିନଥାନ୍ତି। ସିଏ ମତେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଘରେ ଟିକେ ବହୁତ କାମ ପଡିଗଲା ସକାଳେ, ତ ମୁଁ ବ୍ଲଗଟିକୁ ଏଇଠୁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ବ୍ଲଗଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣମାନେ ବ୍ଲଗଟିକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ। ତ ସାଙ୍ଗମାନେ, ସେ ଆଜି ମତେ ସକାଳେ କହିଥିଲେ କି ଉପରବେଳା ବୁଲିବାକୁ ଯିବା ବୋଲି, ଯେହେତୁ ଆଜି ସଣ୍ଡେ ଅଛି। ତ ଚାଲନ୍ତୁ, ଆଉ ଘରେ ଆଉ କଣ ଟିକେ ଟିକେ କାମ ରହିଲା। ଅଲରେଡି ମୁଁ ବହୁତ ସବୁ କାମ ତ ସାରି ସାରିଛି, ଆଉ ଟିକେ ଯାହା କାମ ଅଛି ଯାଉଛି ସେ କାମ ସବୁ ସାରିଦେବି, ତାପରେ ଆମେ କରିକି ବୁଲିବାକୁ ଯିବୁ। କଥା ସେୟାର କରୁଛି କି ନୂଆ ନୂଆ ମ୍ୟାରେଜ କରିଛି, ହେଲେ ମତେ କୋଉଠି ଟିକେ ବୁଲିବାକୁ ନଉନାହାନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, କାମ ସାରିଦେଇକି ବୁଲିବାକୁ ଯିବା। ରେଡି ହେଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି। ଯାଉଛି ଆଗେ କାମ ସାରିଦେଇ ରେଡି ହେଇଯାଏ। ସାଙ୍ଗମାନେ, ମୁଁ ତ ଏବେ ରେଡି ହେଇଯାଇଛି, ଆଉ ସେ କୁଆଡେ ଗଲେ ଏବେ ଚାଲନ୍ତୁ ତାଙ୍କୁ ଦେଖିବା। ହଁ, ଚାଲନ୍ତୁ ସାଙ୍ଗମାନେ, ମୁଁ ତ ରେଡି ହେଇଯାଇଛି, ସିଏ କୁଆଡେ ଗଲେ ତାଙ୍କୁ ଟିକେ ଖୋଜିଦିଏ। ଖରା ହଉଛି। ମୋ ଗୋଲାପ ଫୁଲଟା କେତେ ସୁନ୍ଦର ସେ ହେଇଯାଇଛି। ଆମ୍ବ ବଉଳିଲାଣି। ଆରେ, ତମେ ଏଠି କଣ କରୁଛ? କହିଥିଲେ ବା ବୁଲିବାକୁ ଯିବା ବୋଲି। ହଁ, ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ରେଡି ହେଇକିରି ଆସିକି ତାଙ୍କୁ ଖୋଜୁଛି, ସିଏ ତାଙ୍କର ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି। ତାଙ୍କର ବଡ।
ବଉଳ କେତେ ହେଇଛି ଦେଖ।
ହଁ ଯେ, ଆମେ ବୁଲିବାକୁ ଯିବା କହୁଥିଲ କଣ? ଆଉ ଟିକେ ଯାଉ, ମୁଁ ଜମା ଯିବିନି, ମୁଁ ଯାଉଛି। ଆଜି 4ଟା ବାଜିଲା, ମତେ କହିଥିଲ ନା ସକାଳେ ବୁଲିବାକୁ ଯିବା ବୋଲି।
4ଟା କେତେବେଳେ ହେଲା? ସେଇ ଭୁଲ।
ଆରେ, ଘଣ୍ଟା ଦେଖ, 4ଟା ବାଜିଲାଣି। ମୁଁ ଯାଉଛି, ଡ୍ରେସ ଚେଞ୍ଜ କରିଦେବି। ରୁହ ରୁହ, କଣ ଆମ୍ବ କେତେ ବଢିଲାଣି ମୁଁ।
5 ହେଲାଣି ଯାଉଛି।
ଆଉ ତମେ କଣ ଜାଣିନ କଣ? ଯାଅ ଯଦି।
ବଉଳ ଦେଖିଛ?
ହଁ, ବଉଳ ତ ଦେଖୁଛି।
ଫସଲ କରୁଛି ବା, କାମ କରୁଛି।
ଓ, ଏଠି ସବୁ ଗଛ ଲଗଉଛ, ଯାହା ହଉ, ଗୁଡ ବାय। ହଁ, ଗଛ ଲଗଉଛ ଯେ ଭଲ କଥା, କିନ୍ତୁ ମତେ ସକାଳେ ଗଲେ। ହଁ, ବଉଳ ହେଇଛି ନା? ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖଉଛି, ଦେଖନ୍ତୁ କେତେ ସୁନ୍ଦର ସେ ବଉଳ ହେଇଛି। ମାନେ ବଉଳ ବହୁତ ଛେଇ ହେଇଯାଇଛି ପୁରା। କେତେବେଳେ ବାହାରିବ, କେତେବେଳେ ଯିବା?
ଯିବା ଯିବା, ସାଙ୍ଗେ ସାଙ୍ଗେ ପଳେଇବା।
10 ମିନିଟ ଭିତରେ ଯଦି ନ ବାହାରିବ, ମୁଁ ଝିଅଟା ହେଇକି ଯଦି 5 ମିନିଟ ଭିତରେ ବାହାରି ପାରୁଛି, ତମେ ଯଦି 10 ମିନିଟ ଭିତରେ ନ ବାହାରିବ, ତାହେଲେ ମୁଁ ଆମ ଲେମ୍ବୁ ଗଛ କଣଟା?
ଦେଖ କେତେ ଲେମ୍ବୁ ହେଇଛି।
ହଁ ବା, କଷି କଷି ଲେମ୍ବୁ ବହୁତ ହେଲାଣି, ବଢିଆ ସେ ଲେମ୍ବୁ ହେଇଛି। ହଁ।
ଖୋଳା ହେଇଥିଲା, ଆଉ ଟିକେ ଖୋଳିଦେଲେ ଏମିତି ହବ।
କୋଉଟା?
ଏଇଟା ଏମିତି ଏମିତି ଆଉ ଥରେ କରିଦେଲେ ଫସଲ ଭଲ ହବ।
ହଁ। ହଁ, ସେମିତି ଏମିତି କରିଦବ, ମଝିରେ ମଝିରେ ବି ପାଣି ଦେବେ। ମା ବି ତ ପାଣି ଦଉଛନ୍ତି, ତାପରେ ବି ତ ଆମେ ଟିକେ ଆସି ପାଣି କିଏ କିଏ ଦେଇଦେଲେ ହଅନ୍ତା। ସପେତା ଗଛ ଦେଖନ୍ତୁ, କେତେ ସୁନ୍ଦର ସେ ସପେତା ଗଛ ହେଇଛି। ସପେତା ବି ଧରିଲାଣି, ତା ଦେହର କେତେ 8-10ଟା ଖଣ୍ଡେ ସପେତା ବି ହେଲାଣି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, କେତେ ଛୋଟ ବାତାଜି ଲେମ୍ବୁ ଗଛ, ମାନେ ଫଳ ଫଳିଲାଣି, ଫୁଲ ଧରିଲାଣି। ଆଉ ଏଥିରେ ବି ଗୋଟେ ଗୋଟେ ଫୁଲ ହେଇଗଲାଣି, ଫଳ ବି ହେଲାଣି। ଆଉ ହଁ, ଏବେ ଆସ, ଲେଟ୍ ହଉଛି।
ଟିକେ ଟିକେ ଏଟା ଖୋଲିଦେଇ ଯିବା।
ଦେଖ, ତମେ ଏମିତି କରିକି ଲେଟ୍ କରିବ, ମୁଁ ଜମା ଯିବିନି ସତ। ତମେ ଯାଉଛ, ଡ୍ରେସ ଚେଞ୍ଜ କରି ରଖିଦେ, ମୁଁ ଜମା ଯିବିନି। ଯିବା ଯିବା। ସପେତା ଖାଇବାକୁ ଭଲ ଲାଗେ।
ହଁ।
ହୁଁ, ବହୁତ ହି ଭଲ ଲାଗେ ସପେତା ଖାଇବାକୁ।
ହଉ, ଯେତିକି ହେଇଛି ତା ତୋଳି ତୋଳିଦବ।
ହଁ।
ତୋଳି ନେଇକି ରଖିଦବ, ସେ ପାଚିଯିବ। ପାଚିଲା ପରେ ମୁଁ ସବୁ ଖାଇଦେବି, ହେଲା।
ହଁ, ଭଲ ଆଉ।
ଏଟା ଡାଳିମ୍ବ ବି ହେଇଛି।
ହୁଁ?
ଟିକେ ଡାଳିମ୍ବ।
ହଁ, ଡାଳିମ୍ବ ବି ହେଇଛି। ଛାତ ଉପରେ ତ ଡାଳିମ୍ବ ମାନେ ଫଳ ଗୁଡା ସବୁ କାଣ୍ଡି ହେଇଛି।
ବହୁତ ହେଇଛି ଗଛରେ।
ବହୁତ ହେଇଯାଇଛି ବା। ଚାଲ ଚାଲ, ଟିକେ ଶୀଘ୍ର ଚାଲ, ତମେ ବୁଲିବ ନା ମୁଁ କହିକି ଏତେ। ତ ଚାଲନ୍ତୁ ସାଙ୍ଗମାନେ, ସିଏ ଏବେ ଗଲେ ରେଡି ହେଇଯିବେ। ମୁଁ ତ ରେଡି ହେଇସାରିଛି। ଆଉ ତା ଭିତରେ ଆପଣ ମାନେ ଟିକେ କୁହନ୍ତୁ। ଆରେ, ତମେ ଏମିତି କରି ଲେଟ୍ କରନି, ଯିବ ଯଦି ଚାଲ, ମୁଁ କହୁଛି ଚାଲ ଚାଲ, ଟିକେ ଲେଟ୍ କରନା, ଚାଲ।
ମୁଁ ସାଙ୍ଗେ ସାଙ୍ଗେ ବାହାରିବି।
ମୋ ମେକଅପ୍ ତ ଖରାପ ହେଇଯିବ, ଲାଭଟା କଣ ହବ?
ଗାଡି କିଏ ଚଲେଇବ?
ଗାଡି ମୁଁ ଚଲେଇବି, ଚାଲ। ମେନ୍ ରୋଡରେ ଟିକେ ତମେ ଚଲେଇଦବ, ତାପରେ ଟିକେ ମୁଁ ଚଲେଇବି। ଆଉ ସେ କୋଳି ଗୋଟେ ଦେଲ ଖାଇବା ଟିକେ, ବଢିଆ ଲାଗୁଥିଲା ସେ କୋଳି ନା?
ତ ଚାଲନ୍ତୁ ସାଙ୍ଗମାନେ, ଏବେ ସେ ଧୁଆ ଧୁଇ ହେଇଗଲେ ବାଥରୁମକୁ ଯାଇକି ଟିକେ ଭଲସେ ଧୋଇ ଧାଇ ହେଇକି ଆସିବ। ଘରର କାମ କରୁଥିଲ ନା, ଗୋଟେ ଖୋଲିଦେଲା। ହଁ, ମତେ ଦିଅ ଦିଅ ଦିଅ, ମୋ ବାଟରେ ଗୋଟେ ଦିଅ ଦିଅ ଦିଅ, ମତେ ଦବ, ମତେ ଦିଅ।
ହୁଁ।
ଟେଷ୍ଟି। ସାଙ୍ଗମାନେ ଦେଖନ୍ତୁ। ଆରେ ତମେ ଯାଉନ, ରେଡି ହବ, ଶୀଘ୍ର ଯାଅ। ମାନେ ଏବେ ହେଇଛି 4ଟା 7, 4ଟା 15 ଭିତରେ ଯଦି ନ ରେଡି ହେଲେ ମୁଁ ପଳେଇବି।
ବାହାରିଲେ ଚାଲ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଲାପ ଗଛ।
ଆସ ଆସ, ଯିବା ରେଡି।
କୋଳିଟା ବଢିଆ ଲାଗୁଛି, ଆଉ ଗୋଟେ ଖାଇବା। ମୁଁ କଣ ଚଢି ପାରିବି? ଚାର ପକେଇ ଚଢିବା। ପୁରା ପକେଟରେ ନେଇଯିବା ଖାଇବା ବାଟରେ। ଗାଡି ସଫାଟା କରିଦଉଛନ୍ତି। ଗାଡି ବା ସକାଳେ ସଫା କରିଥିଲ? ଗାଡିଟା ବା ସକାଳେ ସଫା କରିଥିଲ?
ଧୂଳି ପଡି।
ଧୋଇ ଗେଟ୍ ଦେଇଦେବି। ଏବେ ତ ଆମେ ବାହାରିଲୁ, ଚାଲିଲୁ, ବାଟରେ କଥା ହବୁ। ଚାଲ। ମତେ ଚଲେଇବା ପାଇଁ ବହୁତ ଇଣ୍ଟରେଷ୍ଟ ନା। ତମେ ଦେଖିଲି ମେନ୍ ରୋଡ କ୍ରସ୍ କରିଗଲେ ମତେ ଦବ, ମୁଁ ଚଲେଇବି।
ଯିବନି ଆଉ କୁଆଡେ ଯିବ?
ଆଜ୍ଞା।
ବାହାଘର ପରେ ମନ୍ଦିର ଫନ୍ଦିର ଯିବନି ଆଉ କୁଆଡେ ଯିବ?
ବାହାଘର ତ ଏତେ ମାସ ହେଲାଣି, କୋଉଠି କହିବନି ଟିକେ ବୁଲେଇବାକୁ ନବ ବୋଲି, ଆଉ ଖାଲି କଥା।
କେତେ ବୁଲୁଛ ତମେ? କହୁଛ ବୁଲିପାରୁନ।
ଆଜ୍ଞା।
ତମେ କେତେ ବୁଲୁଛ?
ହଁ ଯେ, ବୁଲୁଛି ଯେ, କଣ କେତେ ବୁଲୁଛି? ଆମେ ତ ସବୁବେଳେ ତମ ଅଫିସ ଗଲ ଡ୍ୟୁଟିରେ, ଆଉ କେତେ ବୁଲୁଛି? ଗୁପଚୁପ ଲୋଭଟା ମୋର ରହିଯାଉଛି। ଆଜ୍ଞା।
ମୋ ମୁଣ୍ଡ ଗୋଟେ ଚ୍ୟାଲେଞ୍ଜ ଆଇଡିଆ ଆସିଲା।
କଣ?
ଚ୍ୟାଲେଞ୍ଜ ତମ ପାଇଁ ଗୋଟେ।
କଣ କହିଲ?
ପାରିବ ତ?
ହଁ, କୁହ, ଟିକେ ସହଜିଆ ଚ୍ୟାଲେଞ୍ଜ କରିବ।
ଆଗକୁ ଚାଲ, ଫାଙ୍କା ହେଇଯାଉ।
ହଉ, ଠିକ ଅଛି, ମତେ ଟିକେ
ଚ୍ୟାଲେଞ୍ଜ ପାରିନହେଲେ କିଛି ମିଳିବନି, ଚକୋଲେଟ ବି ମିଳିବନି।
ଆରେ, ଇଏ କି ପ୍ରକାର କଥା? ତାହେଲେ ମତେ ତ ଚ୍ୟାଲେଞ୍ଜକୁ ଜିତିବାର ଅଛି। କଣ ସେ ମତେ ଚ୍ୟାଲେଞ୍ଜ କରିବେ? ମୋ ମୁଣ୍ଡରେ ସେଟା ଗୋଳେଇ ହେଲାଣି।
ଅଛି, ଫାଙ୍କା ରୋଡ ହେଇଗଲାଣି।
ହଁ, ଏବେ ଚାଲୁନ, ମୁଁ ଚଲେଇବି। ଏବେ ମୁଁ ଚଲେଇବି, ଦଉନ।
ହଁ, ଚ୍ୟାଲେଞ୍ଜଟା ପଛରେ, ତାପରେ ଚ୍ୟାଲେଞ୍ଜଟା ପାରି ସାରିଲା ପରେ।
କଣ ଚ୍ୟାଲେଞ୍ଜ, ଜଲ୍ଦି କୁହ। ଚ୍ୟାଲେଞ୍ଜ ଟା କଣ, ଜଲ୍ଦି କୁହ। ମତେ ତ ମୁଣ୍ଡ ଟେନସନ ହେଲାଣି। କଣ ଚ୍ୟାଲେଞ୍ଜ କରିବ, ଯେମିତି ମୁଁ ଜିତିବି ହେଲା, କାରଣ ଏ ଖୁସିକୁ ହାରିବା ପସନ୍ଦ ନୁହେଁ।
ତମେ ଗାଡି ଚଲଉଛ?
ଚଲେଇଲି।
ତମେ ଗାଡି ଚଲଉଛ ହେଲା, ମନେକର ଦୂର ବାଟ ଆସିଛ।
ହଁ।
ଭାବିଲ ହଠାତ୍ ଗାଡ଼ିରେ ତେଲ ସରିଗଲା।
ତମେ ତେଲ ଠିକ ନାହିଁ କି? ଅଛି ତ।
ତେଲ ସରିଗଲା ତ ଗାଡିଟା କେମିତି ନବ? ତେଲ ଦେଖିବା, ତେଲ ଗାଡି ତେଲ ଦେଖିବା।
ଆରେ, ତେଲ ନାହିଁ କି?
ତେଲ ଅଛି।
ମତେ ଆଣିକି ଏଠି କଣ ହଇରାଣ କରିବା ପାଇଁ? ମାନେ ସେ ପଟେଇ ପାଟେଇକିରି ମତେ ଘରୁ ନେଇ ଆସିଲେ, ଏଠି କଣ କହିଲେଣି ଗାଡିରେ ତେଲ ନାହିଁ।
ଚଲ, ଏବେ ଭାବିନା ଗାଡ଼ିରେ ତେଲ ନାହିଁ, ଏବେ ପେଲିକି ନବ।
ତ ସାଙ୍ଗମାନେ ଦେଖନ୍ତୁ, ବିଶ୍ୱାସ କରିକି କେତେ ଖୁସିରେ ସଜବାଜ ହେଇ ରେଡି ହେଇ ଜିନ୍ସ ପିନ୍ଧି ଆସିଥିଲି, ଗାଡି ପେଲି ପେଲି ନେଇକି ଯିବି। ହଉ, କଣ କରିବା? ହଉ, 1, 2, ରେଡି, ଷ୍ଟାର୍ଟ। ତୋତେ ହାରି ନା କଣ, ତୋତେ ଜିତିବାକୁ ହବ।
ତମେ କେତେ ବାଟ ପେଲିକି ନେଇପାରିବ?
ଆରେ କଣ, ମତେ ତମେ ଏତେ ବାଟ, ଲୋକ ଦେଖିଲେ ଭାବିବେ ଏତେ ସଜବାଜ ହେଇ ଝିଅଟା ଯାଉଛି, ଦେଖିଲା ବେଳକୁ ତା ଗାଡିରେ ତେଲ ନାହିଁ। ବେଜିତି ହେବି ଖାଲି। ମୁଁ ଜାଣିଥିଲି ଗାଡିରେ ତେଲ ନାହିଁ, ମୁଁ ଜମା ବି ଆସିନଥାନ୍ତି। ସିଏ ମତେ ଏମିତି ଇନସଲ୍ଟ କରୁଛ।
ତଥାପି ବହୁତ ବାଟ ନେଇଯିବି, ସେଥିରେ କିଛି ନାହିଁ, କିନ୍ତୁ ଟିକେ କଷ୍ଟ ହବ ଆଉ।
ଚାଲ, ଦେଖିବା କେତେ ବାଟ ଚାଲି ପାରୁଛ।
ସାଙ୍ଗମାନେ, ମୁଁ ଜିତିବି, ମୁଁ ଖାଇବି ଆଜି, ବହୁତ ଖାଇକି ଯିବି, ନହେଲେ ଘରକୁ ଗଲେ ଶୁଖିଲା ରୁଟି ପାଣି।
ସାବାସ।
ତତେ ଜିତିବାକୁ ହବ, ତତେ ଲଢିବାକୁ ହବ, ଜିତିବାକୁ ହବ। ତୁ ଶିବାନୀ, ତୁ ଭଦ୍ରାଣୀ, ତୁ ଭୈରବୀ ରେ ଭାଇ, ଆଉ ଦିନେ ତମ ସହିତ କୋଉଠିକି ଆସିବିନି। ମତେ ଏଠି ବେଜିତ କରୁଛ, ଲୋକ ଦେଖୁଛନ୍ତି, ମୋର ଇନସଲ୍ଟ ହଉଛି। ଏଇଲୋ, ସେ ଝିଅଟା କଣ ହସିକି ଗଲାଣି। ତମେ କଣ କରୁଛ ଗୋଟେ କର କିଛି।
ଗାଡ଼ି ଷ୍ଟାର୍ଟ କର, ତା ଆଗକୁ ନେଇ ଚାଲ। ଷ୍ଟାର୍ଟ କର।
ହଁ।
ଗାଡ଼ି ରଖ।
ହଁ।
ଗାଡ଼ି ଷ୍ଟାର୍ଟ କର, ଚାଲ ତା ଆଗକୁ ଯିବା।
କାହାକୁ ଯିବା?
ସେ ଝିଅଟା ଆଗକୁ। ଦେଖ, ଇନସଲ୍ଟ ହେଇଯାଇଛି ଛୁଆଟା।
ସେଥିରେ ମୁଁ ବଦଲା ନେବି ବର୍ତ୍ତମାନ। ରୁହ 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 ରୁହ, ମୋ ହେଲମେଟ। ଏଇଟା ତ ମୋ ନୁହେଁ, ଏଇଟା ତମ ହେଲମେଟ।
ହଉ, ପିନ୍ଧ। ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ରୁହ, ସେ ଝିଅଟା ଆଗରେ ଅଛି, ସେ ଭାବିବ ଇଏ ପାଗେଲଟେ। ମୁଁ ଏଇଭଳିଆ। କି ତେଲ ନାହିଁ ବୋଲି ମୁଁ ହର୍ନ ମାରି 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 ଆଗକୁ ଯିବି। ଏଇ ଝିଅଟା ଦେଖିଲ, ସେ ବୁଲି ବୁଲି ଅନଉଛି।
ଜଲ୍ଦି ଚାଲ, ଜଲ୍ଦି। ଆହୁରି ସ୍ପିଡ।
ନାଇଁ, ଏତେ ମେନ୍ ରୋଡ ଏତେ ରିସ୍କ ନେଇକି ମତେ ଭଲ ଲାଗେନି। ମୋ ବୋଉ ସବୁବେଳେ କୁହେ କି ଆଗେ ନିଜକୁ ସେଫ୍ଟି ରଖ, ତାପରେ ଯାହା କରୁଛୁ କର। ତ ମୁଁ ମୋ ବୋଉ କଥା ମାନେ, ମା କଥା ଅମାନ୍ୟ କରନ୍ତିନି।
କଣ ହେଲା?
ହାତ ବିନ୍ଧିଲା, ହାତ ବିନ୍ଧିଲାଣି। ଯାହା ବି ହେଲେ ତମେ ଟିକେ ପୁରୁଣା ଶିଖାଣି, ତମେ ଟିକେ ଭଲସେ ଶିଖିଛ। ଆଉ ମୁଁ ମାତ୍ର ଏଇ ମାସେ 15 ଦିନ ହବ ଶିଖିଛି। ମୁଁ ଏମିତି କଣ ତମ ଭଳିଆ ଆମେ ହେଇପାରିବି କି? ହେବି ହେବି, ତମଠୁ ଆହୁରି ଆଗକୁ ଯିବି। ମାନେ ତମେ ଯେତେ ସ୍ପିଡ ଚଲାଉଛ ମୁଁ ଚାଲ, ଆଉ ଟିକେ ବାଟ। ତମେ ଥକି ପଡ଼ିଲେ ମୁଁ ଚଲେଇବି, ହେଲା?
ସାଇଡ୍ ଦିଅ।
ତମେ ଥକି ପଡ଼ିଲେ ମୁଁ ଚଲେଇବି, ବ୍ୟସ୍ତ ହୁଅନା, ଚାଲ। ସାଙ୍ଗମାନେ, ଫାଇନାଲି ଆମେ ବରାଜି ମନ୍ଦିର ପାଖାପାଖି ହେଇଗଲୁଣି। ତ ଏବେ ଆମେ ମନ୍ଦିର ପାଖରେ ହେଇଗଲୁ। ସେ ଗାଡ଼ିଟାକୁ ଷ୍ଟାଣ୍ଡରେ ରଖନ୍ତୁ। ଏଠି ବୋଧେ ଗୋଟେ ମ୍ୟାରେଜ ପାର୍ଟି ଫାର୍ଟି ହଉଛି କି କଣ, ବହୁତ ଲୋକ ଜାମ୍ ଅଛନ୍ତି। ଆମେ ଏବେ ଦୀପ ଲଗେଇ ଦେଇଛୁ। ଆମ ଦୀପ ଏଇଟା ହିଁ ଲାଗିଛି। ଆଉ ପ୍ଲେସଟା ବହୁତ ସୁନ୍ଦର ଅଛି। ହଁ, ଫୁଲ ଲାଗିଗଲା। ମାନେ ମତେ ଠାକୁରେ ନମସ୍କାର ହଉ ହଉ ମତେ ଆଶୀର୍ବାଦ ଦେଇ ସାରିଲେଣି। ହଉ ଭଗବାନ, ମତେ ଏମିତି ସବୁବେଳେ ଆଶୀର୍ବାଦ କର। ଖାଇବା ପିଇବା ହଉଥିଲା, ରୋଷେଇ କାହିଁକି କହିଲ, ଡିସ୍ ଫିସ୍ ଅଛି ତ। ହଁ, ଏଇଠି ଏଇ ପଥରକୁ ହେଲା, ଏଇଆର ଗୋଟେ କାହାଣୀ ଅଛି। ସେ କାହାଣୀଟା ମୁଁ ପରେ କହିବି।
କଣ ଜାଣିଛ କହୁନା ବିଷୟରେ?
କଣ କୁହନ୍ତି ସବୁ ତ, ଆକୁ ଆମେ କେହି ଗୋଟେ ସାଧାରଣ ଲୋକ ଆକୁ ଟେକି ପାରିବେନି। ଯିଏ କେତେ ତପସ୍ୟା କରିଥିବ, କଣ କରିଥିବ, 100 ତପସ୍ୟା କଲେ ଯାଇକି ଆକୁ ତମେ ଟେକି ପାରିବ। ଏଇଟା କେହି ଟେକି ପାରିବେନି। ଦେଖିବ, ମୁଁ ଟେକି, ମୁଁ ଟ୍ରାଏ କରିଛି ଟିକେ ଦେଖି। ସତରେ କଣ ପାଇଁ ଏଟାକୁ ଟେକି ପାରନ୍ତିନି?
ଲୁହା ପଥରଟା, ଲୁହା ପଥରଟା।
ମୁଁ ମୋ ଭଳିଆ 14ଟା ପିଲା ଆସିଲେ ଆକୁ ଟେକି ପାରିବେନି। ମୁଁ ଟେକିବି।
କୋସିସ କଲ।
ମୁଁ ପାରିବିନି ରେ, କମର କଣ ହେଇଯିବ। ସତରେ କଣ ପାଇଁ ଟେକି ପାରନ୍ତିନି କେଜାଣି? ଏଠି ବୋଧେ ଖାଇବା ପିଇବା ହଉଥିଲା, ବହୁତ କଚଡା କରିକି ଯାଇଛନ୍ତି। ଦେଖା, ତମେ ଟିକେ ଦେଖିଲା। ପ୍ରଭୁ ହର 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 ମହାଦେବ।
କମର ମାଲିସ କରିଦବ, ହେଲା? କମର ମାଲିସ କରିଦବ।
ନିଶ୍ଚିନ୍ତ।
ଏଇ ମୋବାଇଲଟା ଧର।
ଧର।
ରାଧେ ରାଧେ।
ତମର ଅଧେକୁ ଆମର ଅଧେ। ଆରେ ପାରିବନି, କମର ପେନ୍ ହବ ତମର। କାଲି କମର ପେନ୍ ହଉଥିଲା ନା? ଆରେ ସେମିତି କରନି, ନା ନା।
ଟ୍ରାଏ କରିବା ଦେଖି।
ଆରେ ଟ୍ରାଏ କରିବ ନା, ସେମିତି କମର ପେନ୍ ହବ, ମୋ କଥା ମାନ। ଆରେ ନା, ପାରିବନି, ମୁଁ କହୁଛି, ପ୍ଲିଜ ପଳେଇ ଆସ। କମର କମର ପେନ୍ ହବ, କାଲି କମର ପେନ୍ ହଉଥିଲା, ମୁଁ ସେଥିପାଇଁ ତମକୁ ମନା କରିଛି। ଏତେ ଡହରା, ମାନେ ମୁଁ କହିଦେଲି ବୋଲି କମର ପେନ୍ ହଉଛି, ସାଙ୍ଗେ ସାଙ୍ଗେ ମତେ ଆଜି କହିବେ କି ମାଲିସ କର। ଦେଖ, ବାନା ଉଡୁଛି। ବଢିଆ ହେଇଛି ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର। କିନ୍ତୁ ଏଠିକାର ନନା ମାନେ ଏତେ ନଟଙ୍କି ଦେଖାନ୍ତି କେଜାଣି, ମତେ ରାଗ ଲାଗେ। ଆମକୁ ଏତିକି ପଇସା ଦେଲେ ହବନି? ଆମେ ତ ତମକୁ ଦଉନୁ, ଆମେ ତ ଭଗବାନଙ୍କୁ ଦଉଛୁ। ଭଗବାନଙ୍କ ପାଖରେ ଭୋଗ କରୁଛୁ, ଦଉଛୁ।
ଆରେ ଆମ ଔକାତ କଣ ଭଗବାନଙ୍କୁ ଦବା?
ନା, ଆମର ଔକାତ ନାହିଁ ଯେ ଆମେ ଭଗବାନଙ୍କ ପାଖରେ ଏମିତି ଭୋଗ କରିଥିଲୁ ବୋଲି ଆମେ ଏଇଟା ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବାନି କି ପଇସା ଆମେ ବା କଣ ଦେଇପାରିବା ଭଗବାନଙ୍କୁ?
ଭଗବାନଙ୍କ ପାଖକୁ ଆସିବୁ,
ସେ କଥା ନୁହେଁ, ପଇସା ଖାଲି ପଇସା ଦରକାର। ଏଠିକି ଯୋଉମାନେ ଆସିବେ, ଆପଣମାନଙ୍କୁ ଗୋଟେ ସଜେସନ ଦେଇଦଉଛି କି ଏତିକି ବଡ଼, ଏତିକି ବଡ଼, ଏତିକି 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 ନୋଟ ନେଇକି ଆସିବେ, ପୁରା ଏତିକି ଏତକ ନୋଟ ନେଇକି ଆସିବେ। ଆସିବେ, ବାଟ ସାରା ଖାଲି ପକେଇ ପକେଇ ଆସିବେ। ମନ୍ଦିରଟା ଦେଖେଇ ଦିଅ ନା, ପୁରା ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଦେଖାଯାଉ, ବ୍ୟାକ୍ କ୍ୟାମେରା ଦେଖେଇଦିଅ।
ଆଳି ରାଜା ବନେଇଥିଲେ।
ଏଇ ମନ୍ଦିର? ଆଳି ରାଜା ବନେଇଥିଲେ?
ନିଜେ ବନେଇ ନଥିଲେ।
ଲୋକ ଲଗେଇକି, ମାନେ ତାଙ୍କ ପଇସା ଖର୍ଚ୍ଚ କରିକି ସେ ବନେଇଥିଲା। ତମକୁ ବହୁତ ବହୁତ ଧନ୍ୟବାଦ, ମତେ ଆଜି ମନ୍ଦିର ଟିକେ ନେଇ ଆସିଲେ। ମୋର ବି ବହୁତ ଇଚ୍ଛା ଥିଲା ମନ୍ଦିର।
ଟିକେ ଫୁର୍ସତ ମିଳିଲା କି ନାଇଁ, ରିଲ୍ସ ଷ୍ଟାର୍ଟ ହେଇଗଲା।
ଟିକେ ଭିଡିଓ ବନେଇକି ଯିବି ନା ଆଉ। ଆସ ଟିକେ, ଏଇଠି ଗୋଟେ ସର୍ଟ ଇଏ କରିବା, ଆସ ସେଲଫି ନବା, ଆସ ଆସ ଟିକେ ସେଲଫି ନବା।
ନଉନ।
ଆସୁନ, ତମ ସହିତ ସେଲଫି ନେବେ ନା। ଏ କଣ କ୍ୟାମେରା ପାଇଁ ଖୋଲୁଛ? ଖାଲି ତମ ମୁହଁ ଦେଖ, ଖାଲି କ୍ୟାମେରାକୁ କଣ ଦେଖଉଛ?
ବହୁତ ହେଇଗଲା ବୁଲା, ଚାଲ ଏବେ।
ପଳେଇବା।
ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା।
ସନ୍ଧ୍ୟା ହେଇ ଆସିଲାଣି, ପଳେଇବା। ଭଲ ଲାଗିଲା କିନ୍ତୁ ମନ୍ଦିରଟା ବଢିଆ ଲାଗୁଛି। ସେଦିନ ଆମେ ରାତିରେ ଆସିଲେ ମୁଁ ଜାଣିପାରୁନଥିଲି ମନ୍ଦିର। ନା, ମୋ ଛୁଆ ବି ଯଦି ଆସିଥିବେ ଆସିଥିବି, ମୁଁ ବଡ ହବାର ଆସିନି। ଆଉ ସେଦିନ ଆମେ ରାତିରେ ଆସିଲେ ବି ଆମେ ଚାରିପାଖଟା କଣ ଭଲସେ ଦେଖିଥିଲେ କି? ଆଜି ଟିକେ ଅନ୍ଧାର ଥିଲା ନା, ଆମେ କେତେ ରାତି ହେଲାଣି ଆସିଲେ।
ଅନ୍ଧାର ଥିଲା।
ଆସ ଗୋଟେ ରିଲ୍ସ ବନେଇ ଦେଇଯିବା।
ବନା।
ପ୍ରଭୁ ଜଗତର ନାଥ ଜଗନ୍ନାଥ ଠାକୁରେ, ହେ ପ୍ରଭୁ, ଆମ ଦୁଃଖ ଶୁଣ, ଆମକୁ ସବୁବେଳେ ଆଶୀର୍ବାଦ କର। ତମ ଆଶୀର୍ବାଦ, ତମ କରୁଣାରୁ ଆମେ ବହୁତ ଆଗକୁ ଯିବୁ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସାଙ୍ଗମାନେ, ଫାଇନାଲି ଆମେ ବରାଜି ମନ୍ଦିର ଠାକୁର ଦର୍ଶନ କରିଦେଲୁ। ବ୍ୟାକଗ୍ରାଉଣ୍ଡ ଟା ବହୁତ ସୁନ୍ଦର ହେଇଛି। ଠାକୁର ମନ୍ଦିର ଆସି ମତେ ବି ବହୁତ ଖୁସି ଲାଗିଲା। ଆମେ ଏବେ ଘରକୁ ବାହାରିଲୁ ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ତ ବହୁତ ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ବାହାରିବ।
ଗୁପଚୁପ ମିଳେ, ଖାଇବ?
ମାନେ ମତେ ଏଇଟା କଣ ଅପମାନ କରାହଉଛି? ମୁଁ ଗୁପଚୁପ ଖାଇବିନି, ତମେ ଜାଣି ଗୁପଚୁପ ଖାଇବିନି। କେତେ ଚାଲାକରେ ମତେ କହୁଛନ୍ତି, ଚାଲ ଗୁପଚୁପ ଖାଇବ। ଆଉ ସେମିତି କାହିଁ କହୁନ ତ ଚାଲ ଆଇସ୍କ୍ରିମ ଖାଇବ। ଖାଇବି, ଚାଲ ମତେ ଗୁଲୁଗୁଲା ଦବ। ଗୁପଚୁପ ଦୋକାନ ହେଲେ କଣ କରିବା? ଏଠି କେତେ ଗୁପଚୁପ ଦୋକାନ ପଡିଛି ଆଜ୍ଞା। ଏଟା ତେଲ ଭାଜି ଦୋକାନ ହେଇ, ସେଠି ବି ଗୋଟେ ଗୁପଚୁପ ଦୋକାନ ପଡିଛି। ଟାଙ୍କି ଫୁଲ କରିଛି।
ଅଟୋମେଟିକ ବନ୍ଦ ହବ ତ? 794 ଟଙ୍କା କିଲୋ ଥିଲା ହେଇଥିଲା ନା?
ବନ୍ଦ କଲ ଟିକେ, ଅନ୍ଧାର ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଚାନ୍ଦବାଲି ପହଞ୍ଚି କଥା ହେବା। ଆଉ ଯାଉଛୁ ଏବେ ଚାଲିଲୁ ଘରକୁ। ହଁ, ଆଜି ସେ କହିଲେଣି କି ତମକୁ ଏମିତି ଟେଷ୍ଟି ଭେଜ ଚପ୍ ଦେବି ଖାଇବା ପାଇଁ, ଜୀବନ ସାରା ଭାବୁଥିବ ଗୋଲାପ ଜାମୁନ।
ଖାଇବା ନା ନେଇକି ପଳେଇବା?
ନେଇକି ପଳେଇବା, ଲେଟ୍ ହବ ଖାଇବା ପାଇଁ, ଏଠି ଟାଇମ୍ ନାହିଁ।
ନେଇକି ପଳେଇବା।
ହଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଘରେ ବି ପହଞ୍ଚିଲୁ। ତ ଘରୁ ଆସି ଦେଖିଲା ବେଳକୁ ଦିଦି ବି ମଞ୍ଚୁରିଆନ ବନେଇଛନ୍ତି ଆଉ ମୋ ପାଇଁ ଟିକେ ଏଠି ରଖିଦେଇଛନ୍ତି, ସେଟା ଖାଇବି। ଆଉ ଆମେ ତ ନେଇ ଆସିଥିଲୁ, ସବୁ ରହିଲା, ଏବେ ଦେଇଦେବା ସମସ୍ତଙ୍କୁ, ସମସ୍ତେ ଖାଇବେ। ଆଉ ତ ସାଙ୍ଗମାନେ, ଆଜି ବହୁତ ସାରା ମଜାମସ୍ତି ହେଇଗଲା, ବୁଲାବୁଲି ବି ହେଇଗଲା। ତ ଫେରିଲା ବେଳେ ଆମେ ଆଣିଥିଲୁ ଭେଜ୍ ଚପ୍ ଆଉ ମାଲପୁଆ। ଆଉ ଘରୁ ଆସି ପହଞ୍ଚି ଦେଖୁ ତ ଦିଦି ବି ବହୁତ ମଞ୍ଚୁରିଆନ ବନେଇ ଦେଇଛନ୍ତି।
ସବୁକୁ ମିଶେଇ ମାସେ ବହୁତ ମଜା ସେ ଖାଇଲୁ ସମସ୍ତେ। ଆମେ ଯେତେବେଳେ ମନ୍ଦିରର ବେଢ଼ାରେ ଏମିତି ବୁଲୁଥିଲୁ, ଯେହେତୁ ଏବେ ଭାଲେଣ୍ଟାଇନ୍ ଚାଲିଛି, ତ ଆମେ ଏମିତି ବୁଲୁଛୁ, କିଛି ସେଠିକାର ଲୋକମାନେ ଭାବୁଛନ୍ତି କି ଏମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବୁଲୁଛନ୍ତି। ସେମାନେ ଆମକୁ କମେଣ୍ଟ, ମାନେ ଯେମିତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କୁ କମେଣ୍ଟ କରିକି କୁହନ୍ତି, ସେମିତି କମେଣ୍ଟ କରିକି କହିଲେ। ତାପରେ ଯେତେବେଳେ ମୁଁ ଚୁଡ଼ିଟା ଏମିତି ଝମଝମ ଝମଝମ କରିଦେଲି, ସେମାନେ ସେଠି ଚୁପଚାପ ପଳାଇଲେ। ଆଉ ବୁଲାବୁଲି କରିସାରିଲା ପରେ ଏତେ ଥକା ଲାଗିଲାଣି ଯେ ଶୋଇବାକୁ ନିଦ ପୁରା, ମାନେ ନିଦ ବହୁତ ଜୋରରେ ନିଦ ଲାଗିଲାଣି। ଆଉ ସିଏ ବି ଶୋଇଲେଣି କି ନା ମୋବାଇଲ ଦେଖୁଛନ୍ତି? ଆଉ ସିଏ ବସି ଥକାରେ ମୋବାଇଲ ଦେଖୁଛନ୍ତି। ଆଉ ଶୋଇବା ଗୋଟେ ବସି ମୋବାଇଲ ଦେଖିବେ। ଆଉ ମୁଁ ବି ଚାଲିଲି ଶୋଇପଡ଼ିବି ଏବେ। ରହିଲି, ଟାଟା। ଯାଉଛି, ଆଉ ଟିକେ କାମ ଅଛି, ଶୋଇବି ଗଡ଼େ। ବ୍ଲଗ୍ଟି ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋର ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ତ ଆପଣମାନେ ମୋତେ ଏତେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ। ଆପଣମାନଙ୍କ ପାଖକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ନେଇ ଆସିବି। ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।